ମୋବାଇଲ ଚାର୍ଜରେ ବସିଥିବା ବେଳେ ଫାଟିଗଲା ବ୍ୟାଟେରୀ, ଅଳ୍ପକେ ବର୍ତୀଲେ ସପରିବାର। ମୋବାଇଲ ବ୍ୟାଟେରୀ ଚାର୍ଜ ବେଳେ ଘଟିଛି ଅଘଟଣ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଶିକ୍ଷୟତ୍ରୀଙ୍କ ପରିବାର। ଏମିତି ଏକ ଘଟଣା ଘଟିଛି ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ରୋଡ଼ରେ ଥିବା ଏକ ଘରୋଇ କଲୋନୀରେ। ଶିକ୍ଷୟତ୍ରୀ ମଞ୍ଜୁଲତା ନାୟକ ତାଙ୍କ ଘରେ ମୋବାଇଲ ଚାର୍ଜ ବସାଇଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ବାହାରିବା ସହ ଧୂଆଁ ବାହାରି ଘରେ ଡୋର୍ ସ୍କ୍ରିନ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ଶିକ୍ଷୟତ୍ରୀଙ୍କ ଘରେ କିଛି ଆସବାବପତ୍ର ପୋଡ଼ିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସପରିବାର। ବନ୍ଧୁ, କହିବାର କଥା, ଆମେ ଚାର୍ଜ ବସେଇ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଉ, ଫୋନ୍ରେ କଥା ହେଇଥାଉ ଏବଂ ଗେମ୍ ମଧ୍ୟ ଖେଳିଥାଉ। କିନ୍ତୁ କହିବାର କଥା ବନ୍ଧୁ, ଯେଉଁ ଯୁବବର୍ଗ ରହିଲେ ବର୍ତ୍ତମାନ ବିଶେଷ ଭାବରେ ଚାର୍ଜ ବସାଇ ଗେମ୍ ଖେଳୁଛନ୍ତି, ଫୋନ୍ରେ କଥା ହେଉଛନ୍ତି। ତେଣୁ ଘରର ଯେଉଁ ଗାର୍ଡ଼ିଆନ୍ ରହିଲେ ତାଙ୍କୁ ଗାଇଡ଼ କରିବା ଦରକାର ଯେ ଏମିତି କୌଣସି ପ୍ରକାର ଚାର୍ଜ ବସେଇ ମୋବାଇଲକୁ ବ୍ୟବହାର କରିବା ନାହିଁ। କାରଣ ଏଇ ଯେଉଁ ବର୍ତ୍ତମାନ ସ୍ଥିତି, ଯଦି କିଏ ଏହି ସମୟରେ କଥା ହେଇଥାନ୍ତେ, ହୁଏତ ତାଙ୍କ ସହିତ ଗୋଟେ ବଡ଼ ଦୁର୍ଘଟଣା ଘଟିପାରିଥାନ୍ତା। ଏମିତି ବିଭିନ୍ନ ଘଟଣାର ଦୁର୍ଘଟଣାର ଶିକାର ହେଉଛନ୍ତି ବନ୍ଧୁ। ତେଣୁ ସତର୍କତା ଅବଲମ୍ବନ କରିବା ମୋବାଇଲ ଚାର୍ଜ ବସେଇଲା।
ବସେଇଥିଲି 3ଟା କେତେରେ ଚାର୍ଜ ବସେଇଲି। ତାପରେ 4ଟା 5-10 ବେଳେ ମୋବାଇଲଟା ଫାଟିଲା। ଏତେ ଜୋରେ ଆବାଜଟା ଆସିଲା, ଆମେ ଭାବିଲୁ ଯେ କେଉଁଠି କ'ଣ ହେଲା। ହଠାତ୍ ଆଖିକୁ ମାନେ ଦେଖିଦେଲା ବେଳକୁ ଘର ସ୍କ୍ରିନ୍, ଘରଟା ପୁରା ଯେମିତି ନିଆଁରେ ପୁରା ଧୂଆଁରେ ପୁରା ଫୁଲ୍। ଆଉ ଝରକା ଆଡ଼କୁ ଦେଖିଲା ବେଳକୁ ସ୍କ୍ରିନ୍ଟା ପୁରା ଜଳୁଛି, ଜୋରିଆ ପୁରା ଜଳୁଛି। ତାପରେ ପାଖକୁ ବି ସବୁ ଜିନିଷ ଲାଗିକି ରହିଛି। ବେଡ଼ଟା ପାଖରେ ଅଛି, ମାନେ ଏଇ ସାଇଡ଼୍ରେ ହିଁ ମୋବାଇଲ ଅଛି ଆଉ ଏଇଠି ଚାର୍ଜିଂ ପଏଣ୍ଟ ଅଛି, ଏଇଠି ଲଗା ହେଇଛି। ଏଇଠୁ ପୁରା ସ୍କ୍ରିନ୍ ସହ ପୁରା ଜଳୁଛି।